ନବୀନ ବାବୁ ବହୁତ ଭଲ, ବହୁତ ଭଲ, ବହୁତ ଭଲ କରିଛନ୍ତି। ଆମ ଓଡିଶା ବହୁତ ଭଲ। ହଁ, ବ୍ୟାଖ୍ୟା ଦେବି, ବହୁତ କିଛି କରିଛନ୍ତି ତ ଆଉ କଣ।
ମୋହନ ବାବୁ କଣ ଭଲ?
ହଁ, ମୋହନ ବାବୁ ତ ଏବେ ତ ଆସିଲେ, ଆଗକୁ କଣ କରିବେ ଦେଖିବା।
ତାହେଲେ ଆପଣ ଯୋଜନା ଟଙ୍କା ମିଳିଛି?
ନାଇଁ, ଆଉ ଆସିନି।
ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଛି, ଆସିନି।
ମନ ଉଣା ହେଇଥିବ?
ହଁ, ଉଣା ହେଇଛି।
ହେଇଛି।
ହଁ, ଆସିନି ଏପର୍ଯ୍ୟନ୍ତ।
ଆଚ୍ଛା, ଆପଣ ଘର ସାଇ ପଡିଶା ପାଇଗଲେ?
ହଁ, ପାଇଛନ୍ତି କିଛି।
ତାହେଲେ ମୋହନ ବାବୁ ଯଦି ପଇସାଟା ଦେଇଦେବେ, ପୁଣି ତାଙ୍କ ଉପରେ ମନ ଖୁସି ହେଇଯିବ?
ନାଇଁ, ସେଇଟା ଖୁସି ନୁହଁ, ଏଇଟା ତ ଚାଲିଛି, ଏଇଟା ହଉଛି, ଠିକ ଅଛି।
ମାନେ ସମସ୍ତଙ୍କୁ ମୋଟା ହଉଛି, ଆମକୁ ଦିଆଯାଏ।
ଆଉ ଦିଆ ହଉଛି, ସମସ୍ତଙ୍କୁ ଦଉଛନ୍ତି, ଆମକୁ ଦଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆଗକୁ କଣ କରିବେ ମନେ ହବ, ସେଇଟା ପାଇଁ ଜାଣିବାର ଅଛି ଆମର ଟିକେ।
ତେବେ ନବୀନ ବାବୁଙ୍କୁ ନେଇ କଣ ମନ ଭିତରେ, କାହିଁକି ତାଙ୍କୁ ଭୋଟ ଦେଲେ?
ନାଇଁ, ଭୋଟ ଦେଲୁନି କାହିଁକି, ସେଟା ସେ ପାଇଲେନି ଆଉ।
ଆପଣ ଦେଇଥିଲେ ଭୋଟ?
ହଁ, ଚାଲିଛନ୍ତି।
ନା, ଟୋଟାଲ ଆପଣ ବିଜେଡି ଲୋକ?
ହଁ, ବିଜେଡି ଥିଲୁ।
କିନ୍ତୁ ବର୍ତ୍ତମାନ ବିଜେପି ହେଇଗଲେ।
ବିଜେପି ଯେତେବେଳେ ଯୋଉ ସେ ଆସୁଛନ୍ତି, ସରକାର ଅଛନ୍ତି, ସେଇ ସରକାର ଚାଲିଛି ଆଉ।
ନବୀନ ବାବୁ କଣ ଭୁଲ କଲେ? ନବୀନ ବାବୁ କଣ ଭୁଲ କଲେ ଯେ ତାଙ୍କୁ ଭୋଟ ଆଉ ଦିଆ?
ନାଇଁ, ନବୀନ ବାବୁ ଭୁଲ କରିନାହାନ୍ତି, ଭୋଟ ଦେଲେନି, ମାନେ ତାଙ୍କ ଅଲଗା ଇଏ ନେଇକି ଭୋଟ ଦେଲେନି।
କି ପାଣ୍ଡିଆନ ବାବୁ?
କହିଲେ ତ ସେଇଆ ଆଉ।
ସିଧା କଥା, ପାଣ୍ଡିଆନ ବାବୁ ଯୋଉ ପର୍ଯ୍ୟନ୍ତ ଅଛନ୍ତି, ନବୀନ ବାବୁ ଭୋଟ ପାଇବେ?
ପାଇନାହିଁ।
ତେବେ ଆପଣଙ୍କ ଘର କୋଉ ଅଞ୍ଚଳରେ?
ଆମ ଘର ଶ୍ରୀରାମ ବ୍ରହ୍ମପୁର।
ବ୍ରହ୍ମପୁର?
ଆଜ୍ଞା।
ଆଚ୍ଛା, ବ୍ରହ୍ମପୁର ଏବେ ସେଠିକାର କଣ ମାହୋଲ, ମାନେ ସେଠି ବିଜେଡି ଅଛି ନା ବିଜେପି ଆପଣଙ୍କ ଅଞ୍ଚଳରେ?
ବିଜେଡି ଅଛି।
ବିଜେଡି ଅଛି। ଆପଣ ବିଜେପି
ବିଜେଡି ଅଛି, ବିଜେପି ଅଛି, ସବୁ ଅଛନ୍ତି, ମିଶିକି ଅଛନ୍ତି ଆଜ୍ଞା।
ଯାହା ବି ହଉ, ମ୍ୟାଡାମ କହୁଛନ୍ତି ନବୀନଙ୍କ ଭଳିଆ କେହି ନୁହଁ, କିନ୍ତୁ ନବୀନଙ୍କୁ ତ ହରେଇ ଦେଲେ ନା?
ହରେଇ ଦେଲେ ଆଉ, କିନ୍ତୁ ଆମେ ହରେଇନୁ।
କିଛି କହିପାରିବେନି ଆଉ।
ଦରଦାମ ଯୋଉ ହୁ ହୁ ବଢୁଛି, ତେଲ ରେଟ୍ ବଢିଗଲା 135, 140, ଏଇଭଳି ଭାବରେ।
ଦରଦାମ ବୃଦ୍ଧି ଉପରେ ଦେଖନ୍ତୁ, ଦରଦାମ ବୃଦ୍ଧିଟା ସେ ତାଙ୍କର ଗଭର୍ଣ୍ଣମେଣ୍ଟ ରଖିଛି ଜିଏସଟି।
କଣ 100 ଟଙ୍କାରୁ, 105 ଟଙ୍କାରୁ ସିଧାସଳଖ 35 ଟଙ୍କା ବଢିଗଲା।
ବଢିଗଲା, କିନ୍ତୁ ଏ ଯୋଉ ଇଆଡେ ଯୋଉ ଯୋଜନା ଗୁଡା ସବୁ ଦିଆହଉଛି ଗଭର୍ଣ୍ଣମେଣ୍ଟରେ।
ଆପଣ ପାଇଲେନି ଲାଭ?
ଯୋଜନାରେ ମୁଁ ପାଇନି, ମୋ ମା ତ ପାଉଛନ୍ତି ନା।
5,000 ପାଇଛନ୍ତି?
ହଁ, ପାଇଛନ୍ତି।
ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଏଥର ପୁଣି ବାଡିଆ ହବ ଭୋଟ?
ଭୋଟ ଶୁଣନ୍ତୁ, ଭୋଟ ଆମେ ପ୍ରାର୍ଥୀ ଦେଖିକି ଦେବୁ, ଯିଏ ଆମ ପାଖରେ ସମ୍ପର୍କ ବଢେଇବ। ଆମର 5 ବର୍ଷ ସମୟରେ ପିଲା ଖାଲି ଭୋଟ ଟାଇମରେ ନୁହଁ, ଆମର ଅଲଗା ଏକ ସମୟରେ ଯିଏ ଆସି ଛିଡା ହବ, ଆମେ ତାକୁ ହିଁ ଭୋଟ ଦେବୁ। ହଁ। ଆଉ ଆମର ଅଭିମାନ କାହା ଉପରେ ନାହିଁ ଯେ ଇଏ ଖରାପ, ଇଏ ଭଲ, ଏମିତି ଅଭିମାନ ନାହିଁ। ଆମେ ଆମ ହିସାବରେ ଭୋଟ ଦେବୁ।
ତ ନବୀନ ବାବୁ ବର୍ତ୍ତମାନ ଘରେ ତାଙ୍କୁ ଅଛନ୍ତି, ତାଙ୍କର ସୁରକ୍ଷା କର୍ମୀ କିଛି ହଟେଇ ଦିଆଯାଇଛି, ଆକୁ ନେଇ କଣ କହିବେ?
ନବୀନ ବାବୁ ତ ସେ ତ ଥିଲେ, ଯେତେବେଳେ ମନ୍ତ୍ରୀ ପଦରେ ଥିଲେ, ତାଙ୍କର ସୁରକ୍ଷା ପଦବୀ ଥିଲା। ବର୍ତ୍ତମାନ ବି ନବୀନ ବାବୁ ଭଲ ଅଛନ୍ତି, କିଛି ସୁରକ୍ଷା ନଥିଲେ ବି ତାଙ୍କୁ କିଛି ସେଫ୍ ଅଛନ୍ତି, କିଛି ଅସୁବିଧା ନାହିଁ।
ନବୀନ ବାବୁ କେହି କିଛି ହେଇପାରିବେନି?
ନାଇଁ।
ନବୀନ ଦେଖିଲେ ସବୁ ଗେଲ କରନ୍ତି।
ନବୀନ ବାବୁ ତ ସିଏ ଆସିଲେ, ଛିଡା ହେଲେ ତ ଲୋକଙ୍କ ମାଇଣ୍ଡ ଚେଞ୍ଜ ହବ।
ବିଜେପି ଲୋକ ବି ତାକୁ ଭଲ ପାଇବେ।
ବିଜେପି ଲୋକ ବି ନବୀନ ବାବୁଙ୍କୁ ଭଲ ପାଆନ୍ତି। ବିଜେପି ର ଯୋଉ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ବି ନବୀନ ବାବୁ ଭଲ ପାଆନ୍ତି। ନବୀନ ବାବୁଙ୍କ ଦଳରୁ ହିଁ ବିଜେପି କେତେ ଯାଇଛନ୍ତି ପ୍ରାର୍ଥୀ। ସେ ଯେତେବେଳେ ବିଜେଡିରେ ଥିଲେ, ବିଜେଡିରେ ଯେତେବେଳେ ସେମାନେ ଥିଲେ, ଯେତେବେଳେ ସେ ବିଜେଡିରେ ଥିଲେ, ସେ ବିଜେପି ଥିଲେ, ପୁଣି ବିଜେପି ଗଲେ ଭାରି। ସେ ତ ସେଇ ବିଜେଡିରୁ ବିଜେପି ଯାଇଛନ୍ତି ନା।